ତେବେ ଚପଲ ଚୋରି କଲା ସାପ। ସାପକୁ ଘଉଡ଼ାଇବା ପାଇଁ ଚପଲ ଫୋପାଡ଼ିଥିଲେ ମହିଳା। ଚପଲ ନେଇ ଚାଲିଗଲା ସାପ। ଭିଡ଼ିଓ ଦେଖିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦୁନିଆରେ ବିଭିନ୍ନ ପ୍ରକାର ଭୟଙ୍କର ଏବଂ ବିପଦପୂର୍ଣ୍ଣ ଜୀବଜନ୍ତୁ ରହିଛନ୍ତି। ଏହାକୁ ଦେଖିବା ମାତ୍ରେ ଭୟ କରିଯାଆନ୍ତି ଲୋକେ। ଆଉ ସାପ ନାଁ ଶୁଣିଲେ ମଣିଷ ମନରେ ଏମିତି ଏକ ଭୟ ଆସିଥାଏ, ସାପ ନାଁ ଶୁଣିବା ମାତ୍ରେ ମଣିଷ ଆତଙ୍କିତ ଭାବେ ଦୌଡ଼ିବାକୁ ଲାଗିଥାଏ। କିଏ ଜୀବନ ବିକଳରେ କେମିତି କେଉଁଆଡ଼େ ଦୌଡ଼ିବାକୁ ଲାଗେ। ଆଉ ବିଷଧର ସାପ ନାମ ଶୁଣିଲେ ମଣିଷ ଜୀବନ ଭୟରେ ଦୌଡ଼େ। ତେବେ ସାପ କାମୁଡ଼ିବା ଭୟରେ ଲୋକେ ଡରିଯାଆନ୍ତି। ସାପର ଗୋଟାଏ ବୁନ୍ଦା ବିଷ ଜୀବନ ମଧ୍ୟ ନେଇପାରେ। ତେବେ ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସାପର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ତେବେ ଏଥିରେ ସାପଟି ରାସ୍ତାରେ ବୁଲି ଘରକୁ ପଶୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ଜଣେ ମହିଳା ଘର ଭିତରେ ଥାଇ ସାପଟାକୁ ଘଉଡ଼ାଇବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ହେଲେ ଏହି ସମୟରେ ସାପଟି ନ ଡରିବା ଯୋଗୁଁ ମହିଳା ଜଣକ ତା ଉପରେ ଚପଲ ଫୋପାଡ଼ି ଦେଉଛନ୍ତି। ଆଉ ଏମିତି ମହିଳା ଜଣକ ଚପଲ ଫୋପାଡ଼ୁଛନ୍ତି, ସାପ ମୁହଁରେ ଚପଲ ଧରି ଚାଲିଯାଉଛି। ତେବେ ସାପ ଚପଲକୁ ମୁହଁରେ କାମୁଡ଼ି ଧରି ଯାଉଛି। ଆଉ ଭିଡ଼ିଓରେ ଦେଖିବାକୁ ମିଳୁଛି, ସାପଟି ଚପଲକୁ ମୁହଁରେ ଧରି ଯାଉଥିବା ବେଳେ ମହିଳା ଜଣକ ଚପଲ ମଧ୍ୟ ମାଗୁଛନ୍ତି। ତେବେ ସାପ ଏହା ନ ଶୁଣି ଚପଲ ଧରି ଚାଲିଯାଉଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ଲୋକେ ହସି ହସି ଗଡ଼ି ଯାଉଛନ୍ତି।